ନମସ୍କାର, ମୁଁ ସିପ୍ରା ସେନି ପଣ୍ଡା, ତାଙ୍କ ୱାଇଫ୍। ତ ମୋତେ ତ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଭାଇ, ମୁଁ ଏଇଟା କହିବି, ମୋତେ ଆଇନ କାନୁନ ଉପରେ ବିଶ୍ୱାସ ନାହିଁ, ମୋର ଉଠି ଯାଇଛି। କାହିଁକି ନା ଆଜିକା ଡେଟ୍ରେ ଏତେ ବଡ଼ ବଡ଼ କେସ୍ ହେଇଛି, ଏତେ ହାଇଲାଇଟେଡ୍ ବି ହେଇଛି, ସେ କେସ୍ର କେବେ ସମାଧାନ ହେଇନି। ଏଇ ଯେଉଁ ନିକିତା ଯେଉଁ କେସ୍ ହେଲା, ତ କେତେ ଦିନ ପରେ ନ୍ୟାୟ ପାଇଲେ? 7 ବର୍ଷ ଲାଗିଗଲା। ତ ମୋତେ ବିଶ୍ୱାସ ନାହିଁ କି ମାନେ ନ୍ୟାୟ ମିଳିବ ବୋଲି ମୋତେ ବିଶ୍ୱାସ ନାହିଁ। ଆମର ବାସ୍ କର୍ତ୍ତବ୍ୟ ଆମେ କରୁ, ଯାହା କର୍ମ କରିବା କଥା କରିବୁ।
ମ୍ୟାଡ଼ାମ, ଏଇ ଘଟଣାରେ ଆପଣଙ୍କର କ'ଣ ଅଭିଯୋଗ କ'ଣ ରହୁଛି? ଆଉ
ଅଭିଯୋଗ ତ ଆମର ଏଇଟା ରହୁଛି, ଏଇଟା ପୁରା ପ୍ରିପ୍ଲାନ୍ କରିକିନା ମର୍ଡର କରାହେଇଛି, ଟାର୍ଗେଟ କରାହେଇଛି, ଏଇ ଜାଗାରେ ବସୁଛି, ତାକୁ ଆଗରୁ ନୋଟିସ୍ କରାହେଇଛି, ତାକୁ ପ୍ରିପ୍ଲାନ୍ କରିକିନା ଝଗଡ଼ା ଜାଣି ଜାଣି କରାହେଇଛି। ଏମିତି ଝଗଡ଼ାଟାକୁ ଆମେ ଦେଖେଇବୁ କି ଝଗଡ଼ା ଭିତରେ ଏଇଟା ମର୍ଡରଟା ହେଇଛି ବୋଲି, କିନ୍ତୁ ଏଇଟା ପୁରା ପ୍ରିପ୍ଲାନ୍ ଜାଣି ଜାଣିକା ଝଗଡ଼ା କରାହେଇଛି। ମଦ ବୋତଲ ସେଠି ବସି ଭାଙ୍ଗୁଥିଲେ, ଯାହା କରୁଥିଲେ, ତ ସେଟା ସବୁ ଜାଣି ଜାଣି ୟାଙ୍କ ଆଟେନସନ୍ ପାଇବା ପାଇଁ କି ଏମିତି ଆମେ ଝଗଡ଼ା କରିବୁ, ଇଏ ଆସିବ, ଆସିଲା ପରେ ସେଠି ଆମେ ଏମିତି ଝଗଡ଼ା ହାତ ଫାଇରେ ଆମେ ତାକୁ ମାରିବୁ। ସେଠି ଯିଏ ଥିଲା, ଯାହା ସହିତ ଝଗଡ଼ା ହେଲା, ତାଙ୍କୁ ଛାଡ଼ିଦେଲେ ପଥର ମାରିକିନା, କିନ୍ତୁ ୟାକୁ ଛୁରୀ ଭୁସିକିନା ମାରିଦେଲେ। ୟାକୁ ବି ପଥର ମାରିକି ତାକୁ ସେଇ ଜାଗାରୁ ଖସିବା ପାଇଁ ସେ କ'ଣ କରିଥାନ୍ତେ? ଝଗଡ଼ା ଏଠି ହେଲାଣି, ଏ ଜାଗାରୁ ଆମେ ଖସିବୁ, ୟା ମୁଣ୍ଡକୁ ବି ବାଡ଼େଇ ଦଉ, ବାଡ଼େଇ ଦେଇକିନି ବେହୋସ ହେଇଗଲା, ଆମେ ପଳେଇବୁ। ମର୍ଡର କରିବା କ'ଣ ଦରକାର ଥିଲା? ତାପରେ ମର୍ଡର ଯଦି ମାନେ ଯଦି ତମେ ଛୁରୀ ପେଟରେ ମାରିଥାନ୍ତ, କୋଉଠି ମାରିଥାନ୍ତ, ଡାଇରେକ୍ଟ ଛାତିରେ, ସେଇ ଜାଗାରେ ଯୋଉଠି ଆମର ହାର୍ଟ ଯୋଉ ପଟେ ଅଛି, ପୁରା ଡାଇରେକ୍ଟ ହାର୍ଟରେ। ଏଇଟା ପୁରା ପ୍ରଫେସନାଲି ଗୋଟେ ଲୋକ ନ ହେଇଥିଲେ, ଯାହାର ଟ୍ରେଣ୍ଡ ବାଲା ନ ହେଇଥିବ, ସେ ମାରିବ ମାନେ ମାରିପାରିବନି।
ଗୋଟେ କଥା କୁହନ୍ତୁ ଭାଇ।
ମ୍ୟାଡ଼ାମ, ଯୋଉ ଶିବା ବି ସେଠି ଥିଲେ, ତାଙ୍କ ରାହୁଲଙ୍କ ବନ୍ଧୁ, ସେ ବି ଅଚେତ ହୋଇଯାଇଥିଲେ ସେ ଘଟଣାଟା, ତାଙ୍କୁ ବି ମାଡ଼ ମାରିଛନ୍ତି, କ'ଣ?
ମାଡ଼ ମାରିଛନ୍ତି ଭାଇ, ତାଙ୍କ ଜୀବନ ମାରି ଦେଇନାହାନ୍ତି। ୟାକୁ ବି ମାଡ଼ ମାରି ପାରିଥାନ୍ତେ, ୟାକୁ ଜୀବନରୁ କ'ଣ ପାଇଁ ମାରିଲେ? ଆମର ପ୍ରଥମ ଦାବି ଶିବା ଭାଇଙ୍କୁ ମାରିବାର ଥିଲା। ଇଏ ଝଗଡ଼ାଟା। ଆଉ ଗୋଟେ ଜିନିଷ ହଉଛି, ଯିଏ ପାଖରେ ରହିଥିଲା ଶିବା ଭାଇ, ସିଏ ତ ଯାହାହେଲେ ଆଜି ନହେଲେ କାଲି ପୋଲିସକୁ କହିବ, ତାଙ୍କର କ'ଣ ଡର ନାହିଁ ତାଙ୍କ ଜୀବନକୁ? ମାନେ କେମିତି ସେ ଜାଗା ତାକୁ ଛାଡ଼ିଦେଲେ? କେସ୍ ମାନେ ଆଖି ମାନେ ସେ ଦେଖିଛି ନିଜେ, ସେ ପାଖରେ ଅଛି ସାକ୍ଷୀ, ତାକୁ କେମିତି ଛାଡ଼ିଦେଲେ ସାକ୍ଷୀଟାକୁ? ସେ ଜାଗାରୁ ପୁଣି ଫେରାର ନ ହେଇକି ୱେଟ୍ କରିଥିଲେ, ପୋଲିସ ଆସିଲେ ଆମେ ସରେଣ୍ଡର କରିବୁ। ସେଠି ଛୁରୀ ବି ଲୁଚେଇ ନଥିଲେ, ରଖିଥିଲେ। ପୋଲିସ ପର୍ଯ୍ୟନ୍ତ କରୁଛି କ'ଣ? ଆମେ ତ କିଛି ଜାଣୁନା, ଆମର କାହା ଉପରେ ବିଶ୍ୱାସ ଭରସା ପାଉନି। ଏମିତି ନ ହଉ କି କଥାଟାକୁ ଅଧିକ ଦିନ ଲିଙ୍ଗରିଂ କରିକିନା ସବୁ ଜିନିଷକୁ ମିଟେଇ ଦିଅନ୍ତୁ ପ୍ରୁଫକୁ।